ସ୍ୟାଡ୍ ନ୍ୟୁଜ୍ ଯେ ମାମା କାଲି ମାନେ ତାଙ୍କର ପଡ଼ିଯାଇଛନ୍ତି।
ହେଇଯିବ, ତାପରେ କମିଯିବ।
ହେଲା ନାଇଁ, ଓହୋ, ଭାଇ ଆଇଲେ।
ଆରଥର ପତଳା ଥିଲି, ମୋଟା ହେଇଯାଇଛି ନା।
କଷ୍ଟ, କାରଣ ବୟସ ହେଲାଣି ମାନେ, ଆଉ ପୁଅ ପିଲା ହେଲେ ଅଲଗା କଥା, ଲେଡ଼ିଜ୍ ଟିକେ କଷ୍ଟ।
100।
କରି ଖାଇଦେଲ। ଏବେ ଯିଏ ଖାଇବାକୁ ଇଚ୍ଛା ଯାହାର ସିଏ ଆମକୁ ଆଗେ ନା ନା
ଆସ। ପେମେଣ୍ଟ କର। ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତଥାପି ଡକ୍ଟର କହିଛନ୍ତି 8ରୁ 10 ଦିନ ଭଳିଆ ବେଡ୍ ରେଷ୍ଟ ନେବାକୁ।
ଇଂଲଣ୍ଡ ଫିଂଲଣ୍ଡ, ମାଲେସିଆ ସବୁ ବୁଲିଛନ୍ତି। ଥାଇଲାଣ୍ଡ ଯାଇଛ?
ବିଶ୍ୱାସ କର।
ହଁ, 100 ବର୍ଷ ତ।
ପୁରା ରାଇସଟା ହେଁ ହେଁ।
କହନି, ଖାଇକି ଦେଖ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଅଲମୋଷ୍ଟ କହିବାକୁ ଗଲେ ସକାଳ 9ଟା ପାଖାପାଖି, 9ଟାରୁ 9:30 ହେଇଯିବ। 8ଟା ବେଳୁ ମାମା ମୋତେ ଫୋନ୍ କରିକି ଉଠେଇ ଦେଇଛି, କାହିଁକିନା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କାଲି, ଯେଉଁମାନେ ପୁରା ପ୍ରପର୍ ଭିଡ଼ିଓ ଦେଖିଥିବେ ଜାଣିଥିବେ କି ମାମା କାଲି ୱାର୍କଆଉଟ୍ କରୁଥିଲା ଯେଉଁ ଦେଖିକି। ଆଉ ତ ଅଦିନିଆ ୱାର୍କଆଉଟ୍ ତ ଜାଣିଥିବେ, ଆଉ ତାର ଆକ୍ଚୁଆଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ଚଲାବୁଲା କରିପାରୁନି। କାଲି ଟିକେ ପଡ଼ିଗଲା ଆଉ ଘର ପାଖରେ, ମାନେ ସେ ୱାର୍କଆଉଟ୍ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୁଁ ଜଷ୍ଟ ଯାଇଛି, ମୋତେ ଫୋନ୍ କରି ଡାକିଲା, ମୁଁ ଆଉ ଉଠି ପାରୁନି, ମନ୍ଦିର ପାଖରେ ସେ ଡ୍ରେନ୍ ଉପରେ ବସି ପଡ଼ିଛି ଆଉ ପଡ଼ିକି ହାତ ଟିରା ଦେଇକି ବସି ପଡ଼ିଛି, ମୋତେ ଆସିକି ଟିକେ ନେଇଯା। ଆଉ ଉଠି ପାରିଲାନି ତ ବହୁତ କଷ୍ଟରେ ଆଣି ଘରେ ଛାଡ଼ିକି ଆସିଲି। ଆଉ କାଲି ରାତିରେ ଟିକେ ପେନ୍ କିଲର୍ ବଗେରା, ମେଡ଼ିସିନ ବଗେରା ଦେଇଥିଲୁ। ଯେହେତୁ ସଣ୍ଡେ ଥିଲା, ତ ଆମର ଆକ୍ଚୁଆଲି ସେ ଫିଜିଓଥେରାପି ସେଣ୍ଟର ଯାଏ ଆଉ ସେଠି ଡକ୍ଟର ଅମ୍ଲାନ ମାଇତି ସାର୍ଙ୍କୁ ଦେଖା ହୁଏ, ତ ସେ ତାଙ୍କୁ ଦେଖିବା ପାଇଁ ଆପଏଣ୍ଟମେଣ୍ଟ ନେଇଥିଲୁ। ତ ଆଜି ଅଛି ଆପଏଣ୍ଟମେଣ୍ଟ, ତ ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି। ଉଠିକି ପୂଜାପୂଜି ସରିଲାଣି ମୋର। ବାସ୍ ବାହାରିକି 8 ନମ୍ବର ବାହାରିକି ଯିବା। କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦେବେ, ଆଗରୁ ଯେମିତି ଭଲ ପାଇବା ଦେବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଛାଡ଼ିଲେ ଆପଣମାନେ ଭିଡ଼ିଓଟି ଲେଟ୍ରେ ଯେଉଁ ଟାଇମ୍ରେ ବି ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ତ ଚାଲନ୍ତୁ, ଡେରି ନକରି ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଭେରି ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ସେଇ ଦେଖିଲେ ଆପଣମାନେ, 10:30ରୁ 11ଟା ପାଖାପାଖି ହେଇଥିବ। ମୁଁ ସେପଟେ ତ ଥିଲି ଡୁମଡୁମାରୁ, ଜଷ୍ଟ ଏବେ ଆସି ପହଞ୍ଚିଲି 8 ନମ୍ବର। ଆଉ ମାମାର ଅବସ୍ଥା ଖରାପ, ଆଉ ମାମା ଉଠି ପାରୁନି ବେଡ଼ରୁ। ଆଉ କାଲି କ'ଣ ହେଇଥିଲା ମୁଁ ଡିଟେଲ୍ସ ଆଉ ଟିକେ ପରେ କହିବି। ଏବେ ତ ହସ୍ପିଟାଲ ଟାଇମ୍ ହେଇଗଲାଣି, ଫିଜିଓଥେରାପି ନେଇକି ଯିବୁ। ଆକ୍ଚୁଆଲି କ'ଣ ହେଇଛି ଏକ୍ସରେ ଫେକ୍ସରେ କରିବୁ। ଖାଲି ଦେଖ କେଉଁ ଅବସ୍ଥା ତାର। ନାଇଁ, ନ ଚାଲି ପାରିଲେ ତାକୁ
ମଜା ଲାଗୁଛି ତମକୁ କ'ଣ? ତମକୁ ସବୁ ମଜା ନା?
ହଁ।
କଷ୍ଟ ହଉଛି, ମୁଁ ଆଉ ଜଣଙ୍କ ସାହାରା ଦେଲା ବେଳକୁ କାନ୍ଧୁଛି ଅଣ୍ଟାରେ ପବନ ଟିକେ।
ଏଥର ଟେକିକି ନେଇକି ଯିବି, ଆଉ କ'ଣ କରିବି?
ଦେଇକି ଯାଇଛନ୍ତି ଆଉ।
ହସୁଛ ତମେ ମତେ କେତେ।
ନାଇଁ, ଆମେ ଟେକିକି ନେଇଯାଇଥିଲେ କ'ଣ ହେଇଥାନ୍ତା? ତୁ ୱାକରଟା ୟୁଜ୍ କଲେ ଭଲ ନୁହଁ।
ଟେକା ହେଇଥିଲା।
ଆରଥର ପତଳା ଥିଲି, ମୋଟା ହେଇଯାଇଛି ନା।
ମୋଟାରେ ଏକ୍ସରସାଇଜ କରିଦେଇଛି ଆଉ।
ମା ଏଇଠି ଥାଅ।
ତ ହସ୍ପିଟାଲ ବର୍ତ୍ତମାନ ଯାଉଛୁ, ଆସିଲା ପରେ କଥା ହେଉଛୁ। ଚାଲନ୍ତୁ।
ଧରିକି ଆ।
ହଁ, ଆରାମସେ ଯା, ଆରାମସେ।
ଚାଲ ଚାଲ ତୁ।
ତ ଆମର ଶୁଣୁ, ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ବୁଝିଲୁ, ସେଇଥିରେ ଆମ ଟ୍ରିଟମେଣ୍ଟ ହେବ। ତ ଭୁଲିଗଲୁ ବୋଧେ ଲାଇଫ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଫିଜିଓଥେରାପି ସେଣ୍ଟର। ତା ମୁଣ୍ଡ ଖରାପ, ୱାକର କ'ଣ ନେଉଛି ବା?
ନାଇଁ, ୱାକର। ଏଇଠି ଠିଆ ହେଇଥା।
ହଁ, ଧରିକି ଠିଆ ହେଇଥା ତ, ମୁଁ ଆସେ। ହଁ, ପାର୍କ କରିକି ଯାଉଛି ରୁ। ଟିକେ ବିନ୍ଧିବ, ତାପରେ କମିଯିବ। ଡାଇକ୍ଲୋଫେନାକଟା ବିନ୍ଧିବ ଟିକେ, ତାପରେ କମିଯିବ। ମୁଣ୍ଡକୁ କାହିଁ ଧରୁଛୁ? ମୁଣ୍ଡ ବିନ୍ଧୁଛି? ସେଇଟା ବିନ୍ଧୁ ଟିକେ। ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେଲା। ଇଏ ପୁରା କାନ୍ଦିକି ଗଡ଼ିଲାଣି ଏଠି। ଏଇଟା ନାଇଁ କ'ଣ? ଏ ମାର ଗୋଡ଼ ଖରାପ, ମା ଇଞ୍ଜେକ୍ସନ ଖାଇକି ହସ୍ପିଟାଲରେ ପଡ଼ିଛି।
ଇ ମା ଟାଇଗର, ଇ ମା ଦୁତୁନ, ଦିନା ଦିନି ତାକ ଦିନା ଦିନି ଦିନା ଦିନି ଦିନ ଦିନା ଦିନି। ଦେଖିଲୁ ନା ନାଇଁ? ଆଇସ୍କ୍ରିମଟା ଏଇଠି ଗୋଟେ ଖାଇଲି ମୁଁ। ୱାଓ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସଟା, ୱାଓ। ତ ତୁତୁନ ବର୍ତ୍ତମାନ ଏଠି ଫୋନ୍ କେଞ୍ଚୁଛି। ହାଇ ଫାଇ କରିଦେଲୁ, ହାଇ ଫାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ତାପରେ କଥା ହୁଅ।
ତାର ଇଚ୍ଛା ନାହିଁ, ମୁଡ୍ ନାହିଁ। ହଉ ବାବା।
ଭୁବନେଶ୍ୱର ଯିବୁ? ଭୁବନେଶ୍ୱର।
ବାଏ।
ଏମିତି କହୁଛି, ଭୁବନେଶ୍ୱର ଯିବୁ? ନାଇଁ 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 ନାଇଁ, ଭୁବନେଶ୍ୱର ଯିବୁ?
କ'ଣ ପାଇଁ ନାହିଁ? କ'ଣ ପାଇଁ ନାହିଁ? ଆଇସ୍କ୍ରିମ୍ ଗୋଟେ ଆମର ଖାଉଛୁ, ବଡ଼ ଆଇସ୍କ୍ରିମ୍ଟେ।
ବାବା, ନାଇଁ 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 ନାଇଁ, ଜୀବନ ବେକାର କଥା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି 10:30 ପାଖାପାଖି, 10ଟା ପାଖାପାଖି। କେତେଟା ମୁଁ ଠିକ୍ ସେ ଟାଇମ୍ ଦେଖିନି। ଆକ୍ଚୁଆଲି ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ। ଆଉ ଆକ୍ଚୁଆଲି ମୁଁ 2-3 ଦିନ ହେଲା ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି। ମୋତେ ଫ୍ରଣ୍ଟ କ୍ୟାମେରାରେ ଆକ୍ଚୁଆଲି ଭିଡ଼ିଓ ବନେଇ ହିଁ ଆସେନି। ମୋତେ ଆଖିଟା ମୁଁ ଏପଟକୁ ଅନେଇ ଦିଏ, ଥରେ ଏପଟକୁ ଅନେଇ ଥରେ, ଏମିତି ମୋର ପ୍ରୋବ୍ଲେମ୍ ହୁଏ। ହେଲେ ବି ମୋତେ ଟିକେ ଫ୍ରଣ୍ଟ କ୍ୟାମେରାରେ ତ ଭଲ ଲାଗୁଛି, ତ ବନେଇ ଦେଉଛି। ଆଉ ତ ଏବେର ଟାଇମ୍ ମୁଁ ତ ଘରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଯେ ମାମା କାଲି ମାନେ ତାଙ୍କର ପଡ଼ିଯାଇଛନ୍ତି ଯେ ସେମାନେ ଚାଲି ଉଠି ପଡ଼ି ପାରୁନାହାନ୍ତି, ଯେଉଁଟାକି ଆପଣ ସିଏ ଭିଡ଼ିଓ ସେୟାର କରିବେ, ଆପଣମାନେ ଦେଖିବେ ସେଥିରେ କ'ଣ ହେଉଛି। ଆଉ ମୁଁ ବି ଜାଣିନଥିଲି, ମୋତେ କାଲି ମେସେଜ୍ କଲ୍ କରିକି କହିଲେ ଏମିତି ଏମିତି ହେଇଛି ବୋଲି। ଦେଖିଲା ବେଳେ ସିଭିଅର୍ ହେଇଯାଇଛି ତାଙ୍କର। ଆଉ ମୁଁ ତ ତା ଆଗ ଦିନ ପଳେଇ ଆସିଥିଲି, ମାମା ପଡ଼ିବାର ଆଗ ଦିନ ମୁଁ ପଳେଇ ଆସିଥିଲି ଅଲରେଡ଼ି। ଦେଖନ୍ତୁ ଆମେ ମଲ୍ଲି ଫୁଲ କେତେ ହେଇଛି, ମଲ୍ଲି ଫୁଲ କେତେ ସୁନ୍ଦର, ତା ବାସ୍ନା ସୁନ୍ଦର ବାସ୍ନା, ପୁରା ଭର୍ତ୍ତି ସବୁ, ମାନେ ହେଇଠି ପୁରା ମାନେ ଫୁଲ୍ ହେଇକି ରହିଛି। ପୂଜା ପାଇଁ ନେଇଛନ୍ତି ନା ନାଇଁ କେଜାଣି, ନେଇଥିବେ, ନେଲେ ବି ଏତିକି ଫୁଲ୍ ହେଇକି ରହୁଛି। ମାନେ ବହୁତ ଫୁଟେ ମଲ୍ଲି ଫୁଲ, ମାନେ ଗୋଟେ ମାନେ ମାଳ ଗୁନ୍ଥି ହେଇଯିବ, ସୁନ୍ଦର ସୁନ୍ଦର ମାଳ ଗୁନ୍ଥି ହେଇଯିବ। ସ୍ମେଲ୍ ବି ସେମିତି ବହୁତ ବଢ଼ିଆ। ଆଉ ଆମ ବାଡ଼ିରେ ତ ଯାହାହେଲେ ବି ହେଉଥାଏ ସବୁବେଳେ। ଆଉ ମାନେ ଏଠି ହେଇଛି କ'ଣ ସେଟା କୁହନ୍ତି, ଡାଳିମ୍ବ ଫାଳିମ୍ବ ହେଇଛି, ଲିଚୁ ଏପର୍ଯ୍ୟନ୍ତ ହେଇନି। ଯେଉଁଟା ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ୟୁବି ଶୋଇକି ଉଠିକି ଖାଇକି ପୁଣି ଶୋଇପଡ଼ିଲାଣି। ତାକୁ ସେ ଉଠିଲେ ଯାଇକି ତାକୁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ଯେଉଁମାନେ କମେଣ୍ଟ କରିଥିଲେ ସେମାନେ ତ ବୁଝିପାରୁଥିବେ କେଉଁଥିପାଇଁ ପ୍ରୋବ୍ଲେମ୍ ହେଇଥିଲା କ'ଣ। ଆଉ ଦୟାକରି ପଚାରିବେନି ମୋତେ କେହି କି ଆଉ କମେଣ୍ଟ ଦେବେନି, କାରଣଟା ଏଇଆ ହିଁ ଥିଲା। ଦୟାକରି ମୋତେ ରାସ୍ତାରେ ଦେଖାହେଲେ ବି କେହି ପଚାରିବେନି କ'ଣ ପାଇଁ କ'ଣ ନାହିଁ କ'ଣ ନାହିଁ। ମୁଁ ବହୁତ ଇରିଟେଟ୍ ହେଇଯାଉଛି, ମାନେ ବହୁତ ଜଣଙ୍କଠୁ ଶୁଣୁଛି ନା, ମୋତେ ବହୁତ ଇରିଟେଟ୍ ଲାଗୁଛି। ଆପଣମାନେ ବୁଝିପାରିବେ କି ଆମ ଛୁଆମାନଙ୍କର କ'ଣ ଅବସ୍ଥା କ'ଣ ଇଏ। ଚାଲନ୍ତୁ କ'ଣ କ'ଣ ହେଉଛି ଡେଲି ରୁଟିନ୍ ସେୟାର କରୁଛି ଆପଣଙ୍କ ସହିତ। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏଠି, ବଢ଼ିଆ ମନ୍ଦାର ଫୁଲ ଫୁଟିଛି, ଗଛ ସବୁ ଲାଗିଛି। ଆଉ
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଅଲମୋଷ୍ଟ ଗୋଟେ ପାଖାପାଖି, ଆଉ ଭୋକ ଲାଗିଲାଣି ମୋତେ ମାମାକୁ। ଆମର ଗୋଡ଼ଟା ପୁରା ଆକ୍ଚୁଆଲି କ'ଣ ହେଲା ମୁଁ ଡିଟେଲ୍ସରେ କହିଦେଉଛି ଏବେ। ବାବା ବର୍ତ୍ତମାନ ଯାଇଛନ୍ତି, ବାବା ଯାଇଛନ୍ତି ଆଣିବାକୁ ତରଭୁଜ। ପେଟ ଗରମ ହେଉଛି ତ ସେଥିପାଇଁ ତରଭୁଜ ଟିକେ ଅମୃତଭଣ୍ଡା ଟିକେ ନେଇକି ଆସିବେ। ଆକ୍ଚୁଆଲି କ'ଣ ହେଇଛି ମୁଁ କହି, କ'ଣ ହେଇଛି ନା, ମାମା ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାମା ଏକ୍ସରସାଇଜ୍ କରୁଥିଲା, ତାପରେ ତାକୁ ବହୁତ କଷ୍ଟରେ ଆଣିକି ଘରକୁ ନେଇକି ଆଇଲେ, ଗୋଡ଼ କାମ କଲାନି। କାଲିଠୁ ଥିଲା ଯେ କାଲି ଆଜି ତ ତାଙ୍କର ତ ଫିଜିଓଥେରାପି ଆଜି ବନ୍ଦ ଥିଲା, କାଲି ବନ୍ଦ ଥିଲା, ସେଥିପାଇଁ ଆଜି ନେଇକି ଯାଇଥିଲୁ ଅମ୍ଲାନ ସାର୍ଙ୍କ ପାଖକୁ। ଆଉ ସେଠି ସେ ଦେଖିଲା ପରେ କହିଲେ କି ହାଡ଼ ଯେହେତୁ ବଡି ୱେଟ୍ ବଢ଼ୁଛି, ମାମାର ଗୋଟେ ବୋନ୍ ମାନେ ଏକ୍ସରେ କଲା ପରେ ଜଣାପଡ଼ିଲା ଆଖିରେ ଗୋଟେ କ'ଣ ପଡ଼ିଯାଇଛି। ଆମର ଗୋଟେ ବୋନ୍ ମଝିରେ ଆମର ଯେଉଁ ନର୍ଭସ୍ ଥାଏ, ସେଇଟା ଆକ୍ଚୁଆଲି ବ୍ରେନ୍ରୁ, ବ୍ରେନ୍ ସେଲ୍ରୁ ଅପରେଟ୍ ହୁଏ। ଯଦି ସେ ନର୍ଭସଟା ବୋନ୍ ମଝିରେ ଜାକି ହେଇଯାଏ ତ ଆମକୁ ସେଇ ପେନ୍ ସେନ୍ସେସନ୍ଟା ଫିଲ୍ ହୁଏ ଆଉ ଗୋଡ଼ କାମ କରେନି। ଏକ୍ଜାକ୍ଟଲି ସେମ୍ ଜିନିଷ ହେଇଛି। ତ ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ଏତେ ଜଲ୍ଦି କମିବ ନାହିଁ। ଏକ୍ସରେ ଦୁଇଥର ମଧ୍ୟ ହେଲା, ମାମା ତ ପୁରା ପେନ୍। ତାପରେ ଡାଇକ୍ଲୋଫେନାକ୍ ଯେଉଁ ଦିଆହେଲା, ଯେଉଁ ପେନ୍ ହେଲା, ଏ ପୁରା କାନ୍ଦିକି ଉଚ୍ଛନ ବୋବାଳି ପକେଇଲା ମାମା।
ତ ସେଥିପାଇଁ ଆମେ ଟିକେ ସବୁ ସରିଲା, ପ୍ଲସ୍ ଫିଜିଓଥେରାପି ପାଖାପାଖି ଗୋଟେ ଅଲମୋଷ୍ଟ କେତେ ଫିଜିଓଥେରାପି କେତେ ହେଲା? ତିନିଟା ନା ଚାରିଟା?
ଫିଜିଓଥେରାପି ଚାରିଟା।
ଚାରିଟା ହେଲା ଫିଜିଓଥେରାପି, ମାନେ ଚାରିଟା ଅଲଗା ଅଲଗା କରେଣ୍ଟ ଦିଆହେଲା।
କରେଣ୍ଟ ବାଲା।
ଟିକେ ଏବେ ରିଲିଫ୍ ଅଛି, କେବଳ ଇଞ୍ଜେକ୍ସନ୍ ଦିଆଯାଇଛି ବୋଲି। ପୁଣି କିନ୍ତୁ କହିଲେ ପ୍ରପର୍ 10 ଦିନ ଖଣ୍ଡେ ବେଡ଼୍ ରେଷ୍ଟ ନେଲା ପରେ କମିବ, କାରଣ ବୟସ ଯେହେତୁ ହେଲାଣି, ଏଗୁଡ଼ା ସବୁ ବାହାରିବ। ଆଉ ଏଇଟା ଗୋଟେ ବେଳା ଖରାପ ଦଣ୍ଡ ନୁହଁ? 10 ଦିନ ପଇସା ଖର୍ଚ୍ଚ ହେବ, ବେଡ଼୍ରେ ଶୋଇବ।
ଆଉ ଅଙ୍ଗୁରୁ ଆଉ ଆମ୍ବ ଟିକେ ଆଣ।
ଆମ୍ବ ତ ଏଇଠୁ ଟିକେ ଚାଲିଛି ସପିଂ କିଣାକିଣି।
ପାଚିଲା ଆମ୍ବ।
ଅଙ୍ଗୁର ଆମ୍ବ କହୁଛନ୍ତି, ଯିବା। ତାପରେ ଜିତୁ ଆସିବ, ଜିତୁ ଆସିଲେ ଜିତୁ ଟିକେ ଫୋନ୍ କରିବା।
ସେଟା ମିଠା ନଥିବ। ସେ ବଡ଼ ବାଇଗଣ ପଲ୍ଲୀ ଗୁଡ଼ା ମିଠା ନାହିଁ।
ଆଇଲେ କ'ଣ କି କାମ ଟିକେ ଅଛି, କ'ଣ ଭୋକ ହେଉଛି, ଆମେ ଟିକେ ଯିବୁ ଖାଇବାକୁ। ତ ଭେରି ଗୁଡ଼୍ ଆଫ୍ଟରନୁନ୍। ଆଉ 8 ନମ୍ବର ମୁଁ ଜଷ୍ଟ ଆସିକି ପହଞ୍ଚିଲି। ମାମାକୁ ହସ୍ପିଟାଲ ନେଇକି ଯାଇଥିଲି, ଆପଣମାନେ ତ ଯେମିତି ଦେଖିଲେ। ଆଉ ଆଜି ପୁରା ଅବସ୍ଥା ଖରାପ। ସେଠି ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଯେଉଁ କଷ୍ଟଟା ହେଲା, ମାମା ପୁରା ଡରିକି ଛାନିଆ ହେଇଯାଇଛି। ଆଉ ତା ଦେହରେ ସେ ଯେଉଁ ଏକ୍ସରେ ହେଲା, ଆକ୍ଚୁଆଲି କ'ଣ ହେଇଛି ନା ମାମାର ପର୍ଟିକୁଲାରଲି ମୁଁ କହିଦେଉଛି ଏବେ ଆପଣମାନଙ୍କୁ ଯେ ମାମାର ଆକ୍ଚୁଆଲି ଯେଉଁ ଗୋଡ଼ଟା, ଯେହେତୁ ବଡି ୱେଟ୍ ବଢ଼ି ବଢ଼ି ଯାଉଛି, ବୟସ ହେଲା ମାନେ ଯଦି ହାଇଟ୍ କମ୍ ଥିବ, ସବୁତକ ପ୍ରେସର୍ ପଡ଼େ ବୋନ୍ ଉପରେ। ଆମର ବି, ଆମେ ବି ଦେଖନ୍ତୁ ଓବେସିଟି ହେଇକି ବେଳେବେଳେ ସ୍ପଣ୍ଡିଲାଇଟିସ୍ ବାହାରେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ହାଡ଼ ହାଡ଼ ମଝିରେ ଆମର ନର୍ଭସ୍ ଯାଇଛି, ଯେଉଁଟାକି କନେକ୍ଟେଡ଼ ଟୁ the brain. ଆଉ ସେ ନର୍ଭସ୍ ଗୋଟେ ହାଡ଼ ଭିତରେ ଜାକି ହେଇଛି, ମାନେ ଯେତେ ପ୍ରେସ୍ ହେଉଛି ସେଇଟା ସେତେ ପେନଫୁଲ୍ ହେଉଛି, ଆଉ ଗୋଡ଼ ବି ବେଣ୍ଡ କରି ହେଉନି। ତ ବହୁତ କଷ୍ଟରେ ତାକୁ ୱାକରରେ ଚଲେଇକି ନେଲେ, ଆପଣମାନେ ତ ଫୁଟେଜ୍ ଦେଖିଥିବେ। ଆଉ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତଥାପି ଡକ୍ଟର କହିଛନ୍ତି 8ରୁ 10 ଦିନ ଭଳିଆ ବେଡ଼୍ ରେଷ୍ଟ ନେବାକୁ ପଡ଼ିବ, କାରଣ ଉଠିଲେ ଚାଲି ହେବନି, ପେନ୍ ବଢ଼ିବ, କାରଣ ସେ ନର୍ଭଟା ଜାକି ହେଉଛି। କିନ୍ତୁ ଡେଲି ଫିଜିଓଥେରାପି ହେବ, ଫିଜିଓଥେରାପି ନେଇକି ଯିବାକୁ ପଡ଼ିବ। ତ ବାସ୍ ପ୍ରେ କରନ୍ତୁ ଜଲ୍ଦି ଜଲ୍ଦି ମାମା ଭଲ ହେଇଯାଉ। ଅଫିସ୍ ତ ଏଇନା ପୁରା ଛୁଟି, ଆଉ ମୋତେ ଟିକେ ସେପଟେ ପ୍ରପର୍ କେୟାର ନେବାକୁ ପଡ଼ିବ। ବହୁତ କଷ୍ଟ, କାରଣ ବୟସ ହେଲାଣି ମାନେ, ଆଉ ପୁଅ ପିଲା ହେଲେ ଅଲଗା କଥା, ଲେଡ଼ିଜ୍ ଟିକେ କଷ୍ଟ ହୁଏ। ତ ସେଠୁ ଛାଡ଼ିକି ଆସିଲି। ମୋର ଆକ୍ଚୁଆଲି କ'ଣ ଥିଲା, ମୁଁ ପୂର୍ବ ଭିଡ଼ିଓଟା ଯେଉଁ ଆପଣମାନେ ଦେଖିଲେ, ସେଇଟା ଅପଲୋଡ଼ କରିବାକୁ ଏବେ ଆସିକି ପହଞ୍ଚିଲି। ହେଲା ବେଳେ ଜାଣିଥିବେ, ସ୍କର୍ଚିଂ ହିଟ୍ ପାଇଁ ସବୁଠୁ ବେଷ୍ଟ ଡିସିସନ୍ ହେଲା ଆଇସ୍କ୍ରିମ୍। ଆଉ ଏଇଟା ତ ମୋତେ ପୁରା ହିମାଳୟ ଭଳିଆ ଫିଲ୍ ହେଉଛି, ବିଶ୍ୱାସ କରନ୍ତୁ, ପୁରା ଯେମିତି ସତେ ଯେମିତି ହିମାଳୟରେ ଅଛି ମୁଁ, ସେଇଭଳିଆ ଫିଲ୍ ହେଉଛି। ଆଉ ଏଇଠି ଆଇସ୍କ୍ରିମ୍ ଘର ପାଖରୁ ବାସ୍କିନ୍ସ ରବିନ୍ର ଆଇସ୍କ୍ରିମ୍ ଆଣିଥିଲି। କେଉଁମାନଙ୍କୁ ବାସ୍କିନ୍ ରବିନ୍ର ଆଇସ୍କ୍ରିମ୍ ପସନ୍ଦ, କମେଣ୍ଟ କରିକି ଜଣାଇବେ। ଫ୍ରିଜ୍ରେ ରଖିଦେଇଛି, ଆଉ ଟିକେ ପରେ ଖାଇବା। ଆଉ ଆକ୍ଚୁଆଲି ଏତେ ଜୋରେ ଗରମ ହେଉଛି, ମାନେ ଲିମିଟ୍ ବାହାରେ, 40 ଡିଗ୍ରୀ, 42 ଡିଗ୍ରୀ, ସବୁ ସବୁ ଜାଗାରେ ଏମିତି ସବୁ ଗରମ ହେଉଛି। ଭାବିଲି ଟିକେ ଜିତୁକୁ ମୁଁ କହିଲି, ଆଉ ଜିତୁ ଗୋଟେ କାମ କରିବା, ଟିକେ ପଖାଳ ବାଡ଼େଇବା, ତାପରେ କେଉଁଠି ଚେଷ୍ଟା କରିବା, କେଉଁଠି ପାଣି ଥିବ ଯଦି ସେସବୁ ଜାଗାକୁ ଟିକେ ଯିବା। ଯାଇ ହେବନି, ଫିର୍ ବି ଗୋଟେ ମନରେ ଇଚ୍ଛା ଅଛି, ଆଉ ଯିବା। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଗୁଡ୍ ନୁନ୍ ଗାଏଜ୍। ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, କ'ଣ କରିବା କିଛି ମୁଁ ବୁଝିପାରୁନି। ଆଉ ବର୍ତ୍ତମାନ ଜିତେନ୍ଦ୍ର ବାବୁଙ୍କ ପାଖକୁ ଆସିଛି, ଟିକେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆମେ ଦୁଇ ଜଣ ଟିକେ ଯାଉଛୁ ଖାଇବୁ, ଭୋକ ହେଲାଣି। ବର୍ତ୍ତମାନ ଜିତେନ୍ଦ୍ର ବାବୁ, ମୁଁ ଜନ୍ମରୁ ଯେତିକି ମାତୃଭାଷା ଶିଖିଛି, କହିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ପରିପ୍ରକାଶ କରିପାରୁନି, କାହିଁକିନା ମୋତେ ସମାଜ ଗ୍ରହଣ କରିବନି। ଚଲ ହି ହୁସନ ରାନୀ। ଭାଷା ନାହିଁ ପରା, ଜିତୁ ବେକରେ ଗାମୁଛା ପକେଇକି ଆଇଲାଣି, ଭାଷା କ'ଣ ଅଛି?
ହେଲା ନାହିଁ। ଓହୋ, ଭାଇ ଆଇଲେ।
ହୁଁ।
ମତେ ନାଇଁ, ଭାଇ ବସିଲେ, ତାପରେ ଭାଇ ଚଲା।
ଭାଇ ଚଲେଇଲେ ଆଉ
ଭାଇ ଚଲେଇଲେ, ତାପରେ ଗଡ଼ିଲୁ ଆଉ।
ହେଲା ନାହିଁ, ହେଲା ନାହିଁ, ଭାଇ ଆଇଲେ।
ହେଲା ନାହିଁ, ଭାଇ ଆଇଲେ। ହଁ, କଣ ହେଇଛି?
ରେଡ଼ି ତ? ଏତେ ଖାଇବା ଆଣିଛୁ ଆମେ।
ସାଧା ମଗେଇବା କଥା ନୁହେଁ।
ନା, ସାଧା ନୁହେଁ, ଖାଲି ପଖାଳ ସହିତ ମଗେଇବେ ମାଛ ଫାଛ ଗୁଡ଼ା।
ମାଛ।
ଏଡ଼େ ବଡ଼ ଭାକୁରଟା କିଏ ଖାଇବ? ଭାକୁର ମାଛଟା ପେଟିଟା ପୁଣି ଶୁଖୁଆ ଅଛି ମୋର।
ନନ।
ଏତେ ଭେରାଇଟି ଖାଇବା ଆଜି ବୋଧେ ସରିବନି ଆମର। ଜିତୁ, ଏଇ ଦେଖନ୍ତୁ ସାଧାରେ କେତେ ଭେରାଇଟି।
ପୁରା ଆଳୁ ଭଜା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଶାଗ, କୋବି ଆଳୁ ଭଜା, ବଡ଼ିଚୁରା, ଚିଙ୍ଗୁଡ଼ି, ଶୁଖୁଆ ଯିଏ ଖାଇବ। ତାପରେ ଏପଟେ ଫୁଲ
ମାଛ ଆଉଛି। ଏଇଟା ଗୋଟେ ଇଏଟା କ'ଣଟା? ପୋଟଳଟାରେ ପୁରା ଆଳୁ।
ଗୋଟା ପୋଟଳଟା।
ବ୍ୟୁଟିଫୁଲ୍।
ପୋଟଳ ଭିତରେ ଆଳୁ ଦିଆହେଇକି ପୁରା ଏମିତି ଖାଇବ।
ଓହୋ, ଶୁଖୁଆଟା ତ ପୁରା ବ୍ୟୁଟିଫୁଲ୍। ଅଜଗର ହେଇଯାଇଛୁ ଆମେ।
ମାନେ ବର୍ତ୍ତମାନ ଖାଲି ଗୋଟେ ଦରକାର କି ଆସିକି ମାନେ ଫ୍ୟାନ୍ ଧରି ସାଇଡ଼୍ ଛିଡ଼ା ଡକ୍ଟର।
ମାନେ ଏତେ ଖାଇଛେ, ଛାତି ନୁହଁ ତଣ୍ଟି ଆଖି ପର୍ଯ୍ୟନ୍ତ ଗଲାଣି।
ପୁରା ଏଇ ଜାଗା ପାଣି ପିଇ ପାରିଲିନି ମୁଁ, ଦହି ପାଣି ପିଇ ପାରିଲିନି।
ମୁଁ ଆଉ ଭିଡ଼ିଓ କ'ଣ କରିବି? କ'ଣ କ'ଣ ଖାଇଛୁ ଟିକେ କହ।
ଭାଇ, କ'ଣ କ'ଣ ଖାଇଛି?
ଫାଷ୍ଟ ଆମେ ଦହି ପଖାଳ କହିଲୁ।
ଦହି ପଖାଳ ମିଲଟା 160 ଟଙ୍କା।
ପଖାଳ 160 ଟଙ୍କା, ସେ 160 ଟଙ୍କା ଦହି ପଖାଳ। ଗୋଟେ ମାଛ ଦେଲା, ଗୋଟେ ବିରାଟ ବଡ଼ ମାଛ।
ନାଇଁ, ସେ 160 ଟଙ୍କାରେ ଆପଣଙ୍କୁ ଭେଜ୍ ଆଇଟମ୍ କ'ଣ କ'ଣ ମିଳିବ?
କଣ କହିବି? ଆଳୁ ଭର୍ତ୍ତା, କୋବି ଭଜା ନୁହେଁ, ଚିଲି କୋବି।
ଆଳୁ ଭଜା, କୋବି ଭଜା, କୋବି ଆଳୁ
ସେଟା ଚିଲି କୋବି ଥିଲା, ତାପରେ ମଟର ଥିଲା।
ନା, କୋବି ଭଜା ବି ମୋ ପଡ଼ିଥିଲା।
କୋବି ଭଜା ଥିଲା, ହଁ, କୋବି ଭଜା ଫାଷ୍ଟ ମୁଁ 2 ପିସ୍ ଖାଇ ଦେଇଥିଲି ନା।
ତାପରେ ବାଇଗଣ ମସଲା ଦିଆଥିବ, ଗୋଟେ ପୋଟଳ ମସଲା ଦିଆଥିବ, ଶାଗ ଥିବ, ଆଳୁ ଚଟଣି ଥିବ,
ବଡ଼ିଚୁରା।
ଟମାଟୋ ଦଳା ଗୋଟେ ଥିବ।
ଟମାଟୋ ବଡ଼ିଚୁରା।
ହଁ, ତା ଦେହରେ ଆଉ ଗୋଟେ ଥିବ ଯୋଉ ଆମର ଯୋଉ ଚଣା ଗୋଟେ ଭଜା ହେଇଥିବ, ସିଏ ଥିବ।
ଯୋଉଟା ମଦ ପିଲା ପରେ ଚାଖଣା କରନ୍ତି, ସେଇ ଭାତ ପରେ ଚାଖଣା କରୁଛନ୍ତି, କଣ କହିବ କହୁନୁ?
ହେଲା, ସେ ଚଣାଟା ଥିବ, ତାପରେ ଟମାଟୋ ଦଳା ଥିବ, ଆଉ କ'ଣ ଥିବ ତା ଦେହରେ, ଆଉ କ'ଣ ଭୁଲି ହଁ, କଲରା ଆଳୁ ଚିପ୍ସ ବି ଥିଲା।
ଆଉ କହିବନି, ଶୋଇବ। କଲରା ଆଳୁ।
ଏଇଟା ଭେଜ୍ ଆଇଟମରେ ଆପଣମାନେ ସମ୍ପୂର୍ଣ୍ଣ ପାଇଯିବେ। ଆମେ ଏକ୍ସଟ୍ରା ମଗେଇଥିଲୁ, ମୁଁ ଗୋଟେ ଖଙ୍ଗା ଶୁଖୁଆ ମଗେଇଥିଲି 100 ଟଙ୍କା।
ଶୁଖୁଆ ଖାଏ, ମୁଁ ତ ଶୁଖୁଆ ଖାଏନି।
ମୋ ଫେଭରେଟ୍ ମୋର, ମୁଁ ପୁରା ବାଡ଼େଇଲି ଯେ ଆଉ ଗୋଟେ ମଗେଇ ଦେଇଛୁ।
ଚିଙ୍ଗୁଡ଼ି ଗୋଟେ ଆଉ 10 କିଲୋ ମାଛ।
10 କିଲୋ ମାଛ ପେଟିଟା 200 ଟଙ୍କା ଗୋଟେ ପିସ୍, ମାନେ 2 ପିସ୍ ମିଶେଇକି ସିଏ ଆଉ ଗୋଟେ ପିସ୍ ଆଉ ପୁରା ମାଛ ଫ୍ରାଏ ଆଉ।
ମାଛଟା ଖାଇଦବ ନା ଆଉ ତମେ ଭାତ
ହଲି ପାରିବନି। ତାକୁ ଆମେ ଖାଇଲୁ, ଖାଇସାରିଲା ପରେ
ମାନେ ମାଛ କିଲେ ଖାଇଦେଲେ 200 ଟଙ୍କା କିଲୋ।
ତାକୁ ଆମେ ଖାଇଲୁ, ଖାଇସାରିଲା ପରେ ଚିଙ୍ଗୁଡ଼ି ଗୋଟେ ପୋଡ଼ା ଖାଇଲୁ, ସେ ଗୋଟେ 200 ଟଙ୍କା, ଆଉ ଶୁଖୁଆଟା ଖାଇଲୁ 100 ଟଙ୍କା। ଟୋଟାଲ ଆମର 860 ଟଙ୍କା ହେଲା ପ୍ରାୟ। ସେ ହିଁ ମୁଁ
ମୁଁ ଜଣଙ୍କୁ ମାଗୁଥିଲି 400 ଟଙ୍କା, ମାଗିବାକୁ 800 ଟଙ୍କା ମାଗିବାକୁ ପଡ଼ିବ।
860 ମାଗିବ। କିନ୍ତୁ ଖାଇବାଟା ଏ କ୍ଲାସ୍, ଅଜଗର ହେଇଯାଇଛୁ ଆମେ।
ଖାଇବା ପୁରା A class।
ଆଉ ଖାଲି ଯଦି ଆସିବେ ଶୁଖୁଆଟା ପାର୍ସଲ ନେଇଯିବେ ଘରେ, ଏ ଦହି ପଖାଳଟା କିନ୍ତୁ କାମ ନୁହଁ।
ଏ ଦହି ଆଉ ଦହି ଭଳିଆ କାମ।
ଦହି ନୁହଁ, ୟା ଦେହରେ ଇଏ ବଲରି ଭଳିଆ
ଇଏ କଣ କହିଲେ, ଇଏ କଣ କହିଲେ, ଭାତ କରୁ ସକାଳୁ ତାପରେ ଗରମ ଭାତରେ
ପୁରା ଗରମ। ଖାଲି ଏବେ ଦେଲା ବେଳକୁ ପାଣି ଆଉ ଦହି ଦଉଛନ୍ତି।
ପାଣି ଦେଲା ବେଳକୁ ଦେଇକି ଶୁଖିଲା ଦହି ଭଲ ଦହି ବେଷ୍ଟ।
ଦହି ବି ନାହିଁ ୟା ଦେହରେ। ବଲରି ଦହି ବେଷ୍ଟ। ହଁ, ତ କିନ୍ତୁ ଏ ଶୁଖୁଆଟା ବଢିଆ ଲାଗିଲା।
ଦହିଟା ଡ୍ରମ୍ ହଣ୍ଡାରେ ଥିବ, ଟାଟିଆରେ କାଢି ଦହି ଗୋଟେ
ମାଛ ତବା ପରେ ଏଇଟା ବଢିଆ ଲାଗିଲା ଯେ ଭାକୁରଟା ବୋଲେ ଟିକେ ପାଣି ଚିଆ ଲାଗିଲା ଅବଶ୍ୟ। ମତେ ଶୁଖୁଆଟା କିନ୍ତୁ ଏ କ୍ଲାସ୍ ଲାଗେ। ଯଦି ଖାଇବେ 100 ଟଙ୍କାର ଗୋଟେ ଖଙ୍ଗା ଶୁଖୁଆ ନେଇଯିବେ କିଣିକି ଘରେ ପୁରା ଉଡ଼ିବ।
ଗୋଟେ ପଖାଳ ପ୍ଲେଟ୍ ଟଙ୍କା 300 ଟଙ୍କା ଦେବେ, ଧରିକି ଆସିବେ, ପଖାଳ ମିଲଟା ଖାଇକି ଯିବେ, ତାପରେ ଘରେ ପୁରା ନିଶାରେ ଶୋଇବେ।
ଆମେ ବର୍ତ୍ତମାନ ଖୋଜୁଛୁ
ଆମେ ଶୟନ କେନ୍ଦ୍ର ଖୋଜୁଛୁ।
କୋଉଠି ଶୋଇବୁ ବୋଲି ଖୋଜୁଛୁ।
ବର୍ତ୍ତମାନ ଏବେ ଆଉ ଉପାୟ ନାହିଁ ଆମ ପାଖରେ।
ଶୋଇବା ଆଉ ଚାଲନ୍ତୁ। ତ ଏବେର ଟାଇମ୍ ହେଇଗଲାଣି ଆସିକି ସେଇ 4:30 5ଟା ହେଇଯିବ। ଜଷ୍ଟ ବାବା ଆସିକି ପହଞ୍ଚିଲେ, କାହିଁକିନା ଏପଟେ ଟିକେ କାମ ଥିଲା, ବାବା ସ୍କୁଟି ନେଇକି ପଳେଇ ଆସିଥିଲେ। ମୁଁ ଜଷ୍ଟ ବାହାରୁଥିଲି, ଆକ୍ଚୁଆଲି ଟିକେ ଫ୍ରେଶ୍ ହେବି। ଆଉ ଗରମ ଯେଉଁ ଭଳିଆ ହେଉଛି ଆଜି, ପୁରା ଅଲମୋଷ୍ଟ କହିବାକୁ ଗଲେ ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜାଗାରେ ତ 40 ଡିଗ୍ରୀ ଭଳିଆ ଖରା ଅଛି, ତ ବହୁତ ଗରମ ଲାଗୁଛି। ଆଉ ବାବା ଜଷ୍ଟ ଆସିକି ପହଞ୍ଚିଲେ, ମୁଁ ସେପଟ ରୁମ୍ ଏସି ଲଗେଇ ଦେଇଥିଲି, ମୁଁ ଏଡ଼ିଟ୍ କରିକି ସବୁ ଅଳିଆ ପତ୍ର କରିକି ସବୁ ପକେଇଛି। ମୁଁ କହିଲି ତମେ ଟିକେ ରେଷ୍ଟ ନେଇଯାଅ। ମୁଁ ଆଇସ୍କ୍ରିମ୍ ଯେଉଁ ଆଣିଥିଲି ଆପଣମାନଙ୍କୁ ଦେଖେଇଛି ଆଉ ଗୋଟେ ପୂର୍ବରୁ, ବାବାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେବା, କେଉଁଟା ଖାଉଛନ୍ତି ସେ ରାସବେରୀ ଗୋଟେ ଦେଇଦେବା। ଆଉ ତାପରେ ମୁଁ ଟିକେ ଫ୍ରେଶ୍ ହେବି ଆଉ ଗାଧେଇବି। ଆଉ କାଲି ଚୁଟି ସେଟ୍ କରିଥିଲି, କାଟି ସାରିକି ଦେଖିପାରୁଥିବେ। ଏଗୁଡ଼ା ସାମ୍ପୁ ଫାମ୍ପୁ କରିକି ଫ୍ରେଶ୍ ହେଇକି ଯିବା। ଆଉ ଜିତୁ ପାଖକୁ ଯିବି, କାରଣ ଜିତୁ ପାଖରେ ଜିତୁ ଫୋନ୍ କରିଥିଲା ଖରାବେଳେ, ତ ଆମେ ଏକାଠି ଖାଇପାରିଲୁନି ଲଞ୍ଚ। ଆଜି ସେ ଯେଉଁ ଭାଇଙ୍କର ଆମର ଯେଉଁ କହୁଥିଲେ ସୁଧ ଘର ଥିଲା, ତାଙ୍କର ଆଜି 11 ଅଛି, ସେଠିକି ଟିକେ ଯିବା। ଭୋଜି ଭାତ କେମିତି କ'ଣ ଅଛି ପ୍ରିପାରେସନ୍ ଏ ଟିକେ ଦେଖା ଦେଖି କରି ଯାହା ଯାହା କରିବେ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଉ ଭଗବାନ ପାଖରେ ପ୍ରେ କରିବେ ମାମା କେମିତି ଜଲ୍ଦି ଭଲ ହେଇଯାଉ। ନିଅ ଆଇସ୍କ୍ରିମ୍, ନିଅ ଆଇସ୍କ୍ରିମ୍। ମୁଁ ଆଣିକି ଆସିଥିଲି ଆଗରୁ ଆଇଲା ବେଳେ। ଧର, ମାମାକୁ ଛାଡ଼ିକି ପଳେଇ ଯାଇଛ କେମିତି?
ଯିବି ପରା, ପାଣି ଦେଲେ।
ହୁଁ, ପାଣି ଦେସ। ଯେଉଁ ଖରା ଝାରସୁଗୁଡ଼ାରେ 40 ଡିଗ୍ରୀ, 42 ନା।
ଆଜି ଯୋଉ ଖରା ହଉଛି।
ଭୁବନେଶ୍ୱର 38, ଲୋକ ଅଂଶୁଘାତରେ ଚାଲିଛି। ଖାଇବା। ନବୁ ଇ ମା।
ଡିବି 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 ଡିବି, କଣ ସେଟା ଗୀତଟା କହିଲ?
ରାନୀ ଏପଟକୁ ବାଗଉଛି ଏଟା।
କେଜାଣି, ଝିଙ୍କ ଚୁଟି ଅଛି ଭଳିଆ, ତା ବାପା ଭଳିଆ। ୟୁବି ଜଷ୍ଟ ଟିକେ ଖାଇ ଖୁଆ ସାରିକି ଖେଳୁଛି। ଟୁଟୁନ, ଏ ଟୁଟୁନ, ବିନା ଚପଲ, ଚପଲ ଏଠି ଫିଙ୍ଗିଛି, ଏଠି ବୁଲୁଛି। ଗୋଗ ଗୁଡ଼ା ଖାଇଛୁ, ଖାଇକି ପକେଇଛି ଏଠି ଭାତ ଗୁଡ଼ା ଯେ।
ଏବେ ଯାଆନ୍ତୁ ଅଜା, ଯାଆନ୍ତୁ ଦୋକାନ। ବାଇ କରିଦେ, ବାଇ।
ତମର କେତେ ହେଲାଣି ଏଜ୍? ଏଜ୍ଟା କେତେ ହେଲାଣି? ବୟସ, ଏ ସରି ସରି, ବୟସଟା, ବୟସ କେତେ ହେଲାଣି?
ମୁଁ ଶୁଣିନି, ଶୁଣିନି ନାଇଁ। ବୟସ କେତେ ହେଲାଣି? ବୟସ?
ପଇସା ନାହିଁ।
ପଇସା ନାହିଁ ତ ମୁଁ ତ ବୟସ।
ନାଇଁ, ପଇସା ଅଛି, ପଇସା ନାହିଁ କି? ପଇସା ବହୁତ।
ପଇସା କେତେ ବର୍ଷ?
ପଇସା। ଲୋକେ?
ହଇ।
100।
101 ନା 104? 100, 100, 101 ନା 100?
ହେଁ?
104 ହେଲାଣି। ମୋ ଜେଜେବାପା ଏଇଠି ବସିଛନ୍ତି, ତାଙ୍କୁ ଆକ୍ଚୁଆଲି 100 ବର୍ଷ ହେଲାଣି। ସାନି କିଛି କହିବାକୁ ଚାହୁଁଛୁ, 100 ବର୍ଷ ହେଲାଣି, ଆଉ କହ ଟିକେ।
ମୁଁ କହୁଛି, ମୁଁ ତ ସବୁଠୁ ସାନ। ଯେତେ ସବୁ ନାତି ନାତୁଣୀ, ମାନେ ନାତୁଣୀ କି କୁହନ୍ତି ସେଟାକୁ, ମାନେ ବାହା ହେଇଛ ସବୁ ଆସ, ଗୋଟେ ବଡ ସେଲିବ୍ରେସନ କର 100 ବର୍ଷର।
ସେ ସମସ୍ତେ ଦିଅ, ତୁ ଦେବୁନି, ତୁ ବାଇନୁ।
ମୁଁ ବାହା ହେଇନି, ମୁଁ କୁଆଡୁ ଦେବି?
ଆମେ ମାନେ ସବୁ ଦବୁ।
ବାହା ହେଇଛ, ସବୁ ଦବୁ। ହଁ, ନାତି ନାତି ଜ୍ୱାଇଁ ଏମିତି ସବୁ ଯେତେ ସବୁ ଅଛ। ମାନେ କିଏ ଦିଲ୍ଲୀ, କିଏ ଭୁବନେଶ୍ୱର, କିଏ ଇଏ ବାରିପଦା, କିଏ ଚମ୍ପୁଆ, ସବୁ ଆସ।
ହଁ, ନାତି। ସବୁ
ସବୁ ଆସିକି ଝିଅ ଜ୍ୱାଇଁ ସବୁ ଗୋଟେ ସେଲିବ୍ରେସନ କର।
ଓ, ଆମେ ଏଇ ବ୍ଲଗ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦଉଛୁ। ଗୋଟେ କଥା କହିବାକୁ ଆସିଥିଲି। ଆକ୍ଚୁଆଲି ମୋ ଜେଜେବାପା ହେଉଛି ମାନେ ତାଙ୍କୁ 100 ବର୍ଷ ଏବଭ ହେଇଗଲାଣି। ଆଉ ମଝିରେ କିଛି ଦିନ ଆଗରୁ ଏମିତି ଯାଉଥିଲେ, ହଠାତ୍ ହିଁ ପଡ଼ିଗଲେ, ପୁରା ସେନ୍ସ ଫେନ୍ସ ପଳେଇଲା। ସମସ୍ତେ ଭାବିଲେ କି ମାନେ ଆମ ଘରେ ସାନି, ବାପା, ମାମା ଥିଲେ। ହଁ, ବାପା ତ କହିଲେ ଆଉ ନାହାନ୍ତି ବୋଲି ପୁରା ଟୋଟାଲ୍ ମାନେ। ତାପରେ ସାନି ହିଁ କହିଲା କି ନାଇଁ, ଅଛନ୍ତି ଅଛନ୍ତି, ରୁହ, ପାଣି ମାର, ପାଣି ମାର, ଇଏ କର। ବାପା କହୁଥିଲେ ନାଇଁ, ବାପା ଆଉ ନାହାନ୍ତି, ଏମିତି ପୁରା ମାନେ ଭାବି ଦେଇଥିଲେ କି ନାହାନ୍ତି। ତାପରେ ବହୁତ କଷ୍ଟରେ ପାଣି ଫାଣି ଛିଞ୍ଚିଲା ପରେ ବହୁତ ପରେ ସେନ୍ସ ଆସିଲା। ଆଉ ଏଇଟା ଆକ୍ଚୁଆଲି ଖବରଟା ଆମେ କାହାକୁ ବି ଜଣେଇ ନଥିଲୁ, ମୋତେ ବି ଜଣେଇ ନଥିଲେ, ଇଭିନ୍ ମୋତେ ଜଣେଇ ନଥିଲେ। ମୁଁ ଆସିଲା ପରେ ଯାଇକି ଶୁଣୁଛି ଯେ ଏମିତି ଏମିତି ହେଇଥିଲା ବୋଲି। ବହୁତ ସିଭିଅର୍ ହେଇଯାଇଥିଲା। ମାନେ ମୁଁ ବି ଶୁଣିକି ସକ୍ ହେଇଗଲି ଯେ ଏମିତି ଏମିତି ହେଇଥିଲା ବୋଲି। ପୁରା ଟୋଟାଲ୍ ସେନ୍ସ ନଥିଲା କିଛି ସମୟ ପାଇଁ, ପୁରା ସେନ୍ସ ଉଡ଼ି ହିଁ ଯାଇଥିଲା। ବାପା ବସିଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋ ଜେଜେବାପାକୁ 100 ବର୍ଷ ଏବଭ ହେଇଗଲାଣି। ମୋ ଦିଦିମାନଙ୍କୁ ଆଉ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ କଲେ ଆଉ ଜେଜେବାପା ପାଇଁ କିଛି ସ୍ପେଶାଲ୍ କଲେ ଭଲ ହୁଅନ୍ତା। କାରଣ ମାନେ 100 ବର୍ଷ ଯେହେତୁ ଏବଭ ହେଇସାରିଲାଣି, ଏଇଟା ଗୋଟେ ମାନେ ଭଲ ଜିନିଷ ନା, ଭଲ ଜିନିଷ। ହଁ, ଶୁଣି ତ ପାରିବେନି, କିନ୍ତୁ ମୁଁ କହିଦେଉଛି। ନାଇଁ ନାଇଁ କହୁଛି, ସେ ବୁଲିଛନ୍ତି ହେଲା। ଆପଣମାନେ ଦେଖନ୍ତୁ, ସିଏ ଇଂଲଣ୍ଡ ଫିଂଲଣ୍ଡ, ମାଲେସିଆ ସବୁ ବୁଲିଛନ୍ତି। ଥାଇଲାଣ୍ଡ ଯାଇଛ?
ବିଶ୍ୱାସ କର।
ହଁ, 100 ବର୍ଷ ତ ପହଞ୍ଚିଗଲା। ମୁଁ ସେଇ ପାଇଁ ସମସ୍ତଙ୍କୁ କହିଦେଉଛି।
100 ବର୍ଷ ପହଞ୍ଚିଗଲା।
ଆଉ ତାଙ୍କ ଯିଏ ଝିଅମାନଙ୍କର କଥା ବି କହିଦେଉଛି, ପିଉସୀ ମାନଙ୍କର କଥା ସମସ୍ତେ ତାଙ୍କର ବି ମୋବାଇଲ ଥିଲା।
ମୋବାଇଲ ବାବା ଗୋ।
ମୁଁ କହୁଛି ତାଙ୍କ ପିଉସୀ ମାନଙ୍କ କଥା ବି ମୁଁ କହିଦେଉଛି। ପିଉସୀ ମାନେ ବି ଯଦି ଭିଡ଼ିଓ ଦେଖୁଥିବ, ଦେନ୍ ଆସିକି ତମ ବାପାଙ୍କୁ ଦେଖିକି ଯାଅ। ତ ଦେଖିକି ଗୋଟେ ଗେଟ୍ ଟୁଗେଦର୍ କଲେ ଭଲ ହୁଅନ୍ତା। ସମସ୍ତେ ଟିକେ କଥାବାର୍ତ୍ତା ହୁଅନ୍ତୁ, ଦେନ୍ ଜଣାନ୍ତୁ। ଏଇଟା ହେଉଛି କିଣ୍ଡର ଜୟରେ ମିଳିଥିଲା। ମୁଁ ତାଙ୍କୁ କହିଲି ଏଇଟା କାନ ଯନ୍ତ୍ରଟା ଲଗେଇଛନ୍ତି। ତୁତୁନି ବି ଲଗେଇଛି, ଦେଖିବେ, ତୁତୁନି ବି ଲଗେଇଛି। ଦୁଇ ଜଣ ଯାକ ଲଗେଇଛନ୍ତି, ତା ଦାଦୁ ଆଉ ଇଏ ଆଉ କାନ ଯନ୍ତ୍ର।
ମେଡ଼ିସିନଟା ଖାଇଲୁ ନା? ସେ ମେଡ଼ିସିନଟା ଗୋଟେ ଅଣା ହେଇନି ପୁରା। ମୁଁ ସେୟା କହିଥାନ୍ତି ମେଡ଼ିସିନ ଆଣିବ ବୋଲି।
କ୍ୟାଲସିୟମ ମେଡିସିନ ମତେ ଦେଇଛି।
ଆଉ ତୋର ତ ଅଛି, ତାହେଲେ କ୍ୟାଲସିୟମ କାହିଁ ଖାଇବୁ? ଆଉ ପେନ୍ କିଲର କ'ଣ?
ଏଇଟା ଶୁଣ, ଏଇଟା ନାହିଁ ଠିକ, ଏଇଟା ଜେଲଟା ବାହାରୁନି, ନୂଆଟା ମାନେ ପୁରା ହାର୍ଡ ହେଇଯାଇଛି। ତାକୁ ଫିଟେଇଛି ଖାଲି ଠିପିଟା ତାକୁ ଖାଲି ଦେଖୁନ, ଅଏଲ ଜମା ବାହାରୁନି।
ଏଇଟା ଅଏଲଟା, ଜେଲ୍ ନୁହଁ।
ସେ କ'ଣ ଏମିତି
କଣା କରୁନୁ।
ଚେଷ୍ଟା ହେଲା, ଛୁଞ୍ଚି ପୁରେଇଲୁ, ହେଲା।
ଛୁଞ୍ଚି ନାହିଁ, ଛାଡ଼, ମୁଁ କଣା କରିଦେଉଛି ରୁହ।
ପୁରା ଇଏଟା ଭର୍ତ୍ତି କର।
ଆଉ ସେମିତି ସେଟା ଅଏଲଟା। ତ ବର୍ତ୍ତମାନ ମାମା, ତୁ ମେଡ଼ିସିନଟା ଖାଇଲୁନି କିଛି, ଜେଲଟା ଲଗେଇକି ଶୋଇପଡ଼। ତ ବର୍ତ୍ତମାନ ଏଠି ଯାତ୍ରା ଚାଲିଛି, ଯାତ୍ରା ଦେଖୁଛନ୍ତି। ମୁଁ ଆରପଟ ଘରକୁ ବାହାରି ଯାଉଛି। ତମ ରୋଷେଇ କ'ଣ ହେଇଛି? ରୋଷେଇଟା ଭଲ। ହଁ,
ରୁଟି ସନ୍ତୁଳା କ୍ଷୀର।
ତାପରେ
ଖାଇକି ଔଷଧ ଖାଇ ଶୋଇବି ଆଉ।
ହଉ, ଶୋଇପଡ଼, ମୁଁ ଚାଲିଲି। ତ ବର୍ତ୍ତମାନ ସମୟ 8ଟା।
ଆଉ ଆମେ 2 ଜଣ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ। ଆଉ ଖୁସି ଖବରଟା ହେଉଛି ଏଇଆ ଯେ 2 ଜଣ ଏକା ବଇଛୁ, ଗୋଟେ ସ୍ପେଶାଲ ଗୋଟେ କ'ଣ ଖାଇବୁ।
ସ୍ପେଶାଲ ମଟନ ବିରିୟାନୀଟେ ହବ, ଅଥେଣ୍ଟିକ୍, ଯାହା ଯାହା ଦରକାର। 2 ଜଣ ଖାଇବୁ, ତା ଦେହରେ କେଶର ବି କିଣା ହେଇକି ଆମର ଆସିଛି।
ଆପଣଙ୍କ ପେଟ ଆମ ପେଟ କାଟିବ।
ଯୋଉ କୁହନ୍ତିନି ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା, ସେଇଆ ପୁରା ସିଷ୍ଟମଟା ଖରାବେଳେ ତ ସେଇଆ ଚାଲିଛି ଆଉ।
ଆଜି ସେଇଆ। ବିରିୟାନୀ ଦିଟା ଖାଇଲେ ଆମର ଖର୍ଚ୍ଚ ହବ କେତେ? 600 ଟଙ୍କା ଖର୍ଚ୍ଚ ହବ।
600 ଟଙ୍କା, ଏମିତି 1000 ଟଙ୍କା, 1000 ଟଙ୍କା, 1100 ଟଙ୍କା ଖର୍ଚ୍ଚ।
ଆଜି କିନ୍ତୁ ସ୍ପେଶାଲ ଗୋଟେ ଯେମିତି ସମସ୍ତେ ଜାଣିବେ ଯେ ଆମକୁ ଡାକିବେ ଲାଷ୍ଟକୁ, ଆମେ ଗୋଟେ ଆମର ପ୍ରାଇସ୍ କରିଦେବା।
ପୁରା ସ୍ପେଶାଲ ବିରିୟାନୀ ଗୋଟେ, ଅଥେଣ୍ଟିକ ମଟନ ବିରିୟାନୀ। ଆମେ ଗୋଟେ ବଢ଼ିଆ ଝୋଳଟେ, ଗ୍ରେଭିଟା ବି ମଧ୍ୟ କରିବୁ, ଯୋଉଥିରେ କି ପୁରା ଚର୍ବି ଫର୍ବି ପଡ଼ିକି ହେଇଥିବ, ପୁରା ପାଟିରୁ ଛାଡ଼ିବନି।
ଭିଡ଼ିଓଟା ପୁରା ପୁରା ଦେଖନ୍ତୁ। ଆମର ପୁରା କୋଉ ଭଳିଆ ଆଜି ପୁରା ରୋଳା ହଉଛି, ଖାଲି ଖାଇଲା ପର୍ଯ୍ୟନ୍ତ ଦେଖିବେ।
ପୁରା ଦେଖିଲେ ଠିକ୍।
ଲାଳ ଗଡୁଥିବ, ଏପଟେ ଦେଖୁଥିବ।
ବର୍ତ୍ତମାନ ଇଏ ରସୁଣ, ଅଦା ରସୁଣ ଟିକେ ମୁଁ ଛଡ଼େଇ ଦିଏ।
ଅଦା ରସୁଣ ଟିକେ ସଦେ ଛଡ଼େଇଦେବା।
ଆଉ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ବିରିୟାନୀଟା ହେବ। ବିରିୟାନୀ ଯାହା ହେବ ଦେଖେଇବି। ଆଉ ବର୍ତ୍ତମାନ ଆଳୁଟା ରେଡ଼ି ହେଇକି ବାହାରି ଯାଇଛି। କୋଲକାତା ଦମ ବିରିୟାନୀ, ମଟନ୍ ଦମ ବିରିୟାନୀ ହେବ। ମସଲା ରେଡ଼ି, ଚାଉଳ ସୋକ୍ଡ ହେଇକି ଅଛି। ବର୍ତ୍ତମାନ ମଟନଟାକୁ ଆମେ ଷ୍ଟିଉ କରୁଛୁ। କ'ଣ ଟିକେ ତା ଷ୍ଟିଉ ୱାଟର ହେଲେ ଜୁସ୍ଟା ବନେଇବୁ, ପ୍ଲସ୍ ଦମ୍ ଦେବାକୁ ଟିକେ କଷ୍ଟ ହେବନି ଆଉ ସିଝେଇବାକୁ ପଡ଼ିବନି, ପୁରା ବଢ଼ିଆ ଫିଟିବ ପାଟିରେ।
ଥୁଆ ହେଇଛି ସବୁ ଇଏ।
ହଁ, ଅସନା ହେଇକି ଅଛି ସବୁ। ରେଡ଼ି ହେଇଗଲା ପରେ ଦେଖିବୁ ମଟନଟା କେମିତି। ଆଉ ଭୋକ ହେଲା। ବର୍ତ୍ତମାନ ଆଉ ରୋଷେଇ ହେଇଛି ବୋଲି କେହି ଜାଣିପାରିବେନି, କାରଣ ପୁରା ଚିକଣ। ମାନେ ବିରିୟାନୀ ଭାବୁଥିବେ କେତେ ଝିଞ୍ଝଟ, ମାନେ ସବୁ ଏତେ ଭେରାଇଟି ହେବ, ବହୁତ ବାସନ ଫାସନ ପଡ଼େ। କିନ୍ତୁ ଏମିତି ସଫାସୁତୁରା କରାହେଇଗଲା, କେହି ଜାଣିପାରିବେନି ବିରିୟାନୀ ହେଇଥିଲା। ବର୍ତ୍ତମାନ ବିରିୟାନୀଟା ଦମରେ ବସିଯାଇଛି। ଏ ଦେଖେଇଦେବା ଦମ୍, ଆମର ଦେଶୀ ଯୁଗାଡ଼ଟା।
ଟାଇମ୍ ହେଇଗଲାଣି। ଆମ ଦମ, ଦେଶୀ ଦମଟା ଏଇଟା।
ପୁରା ମାନେ ଏମିତି ଏୟାର ଟାଇଟ୍ ଯେ ଏପଟେ ପବନ ବି ପାସ୍ କରିବାର ନାହିଁ। ଆଉ ଏଇଟା ହେଉଛି ସେ ଯେଉଁ ଗ୍ରେଭିଟା, ରୋଗାନଟା ତା ଦେହରେ ଟିକେ ବନ୍ଦ ଅଛି, ଟିକେ ଓଦା ଓଦା କରି ଖାଇଲେ ଭଲ ଲାଗେ ପାଟିକୁ।
ଜୁସ୍ଟା ପୁରା ଆଉ। ରେଡ଼ି, ମାହୋଲ ପୁରା ଗରମ।
ଯେତେବେଳେ ବାହାରିବ ସେତେବେଳେ ଦେଖେଇବି କ'ଣ ହେଇଛି ବିରିୟାନୀ।
10ଟା ହେଇଗଲା ବା।
ହଁ, 10ଟା ଭିତରେ ଆମ ବିରିୟାନୀ ଶେଷ। ମଟନ୍ ଦମ ବିରିୟାନୀ ଅଥେଣ୍ଟିକ୍ ୱିଥ୍ ଆଳୁ।
ଖାଇବ ଆସ, 350ରେ ମଟନ ବିରିୟାନୀ 5 ପିସ୍, ଅନଲିମିଟେଡ୍ ଭାତ ଖାଇବ, ଅନଲିମିଟେଡ୍ ରାଇସ୍।
ବିରିୟାନୀ 10 ମିନିଟ୍ ଦମ ଦିଆଯାଇଛି, ଟିକେ ଖୋଲ।
ଖୋଲିବା ତ ବାମ୍ଫଟା ଦେଖିବା ଭାରି।
ମୁଁ ତ ସେଠି ପୁରା ସଜେଇ ସାରିଲାଣି।
ସେପଟେ ସଜା ହେଇସାରିଲାଣି, ଏପଟେ ବାମ୍ଫଟା ଦେଖିବା।
ସେପଟେ ସେଥିରେ ଖୋଲ, ଏଇଥିରେ। ଓ ହୁଁ।
ବିରିୟାନୀଟା ପୁରା ବାସୁଛି କଷି ଦେ, ଘାଣ୍ଟି ଦେ ଦେ ଦେଲୁ ଦେଲୁ ମୋତେ ସେ ମ୍ୟାଡ଼ାମ।
ତ ଦେଖିପାରୁଥିବେ, ବିରିୟାନୀ ରେଡ଼ି।
ଗୋଟେ କପଡ଼ା ଦେ ଧରିବା ପାଇଁ। ର ର ର, ସାଇଡ୍ ପୁରା ଗାଳିନି।
ନାଇଁ।
ପୁରା ଘାଣ୍ଟ।
ସାଇଡ଼୍ ନାଇଁ, ଉପର ମସଲାଟା ମିଶିନି ତ।
ପୁରା ଉପର ମସଲାଟା।
ହଁ, ଦେଖିବା। ହେଁ, ଦେଖିବା। ଓହ, ମସଲାଟା ରେଡ଼ି ଅଛି ପୁରା, ଆଳୁ ପଡ଼ିକି ଅଥେଣ୍ଟିକ୍ ମଟନ୍ ବିରିୟାନୀ। ଆଇଲା 300, ଆଇଲା 300।
କିଏ ଖାଇବ ଆସ ଏପଟେ। ପୁରା ଏପଟ ସାଇଡ୍ରେ ଖାଲି ମସଲାକୁ ଏପଟେ ଖାଲି ରାଇସ୍, ଖାଲି ଖାଇ ଚାଲିବ।
ଆଁ?
ଯେଉଁମାନେ ଦେଖୁଛ, ମୋତେ ପର୍ସନାଲ ମେସେଜ କରିବ ହେଲା। ଆମ ପିଲା ଖାସ କରିକି।
ସେ ଗୋଟେ ସାଇଡ଼୍ରେ ରଖ।
ଆମ ପିଲା ଯିଏ ଦେଖିବ, ଆମ ପିଲା କହିବେ ନା, କହିବେ ଯାଉ ଏକା ଏକା କରି ଖାଇଦେଲ। ଏବେ ଯିଏ ଖାଇବାକୁ ଇଚ୍ଛା ଯାହାର ସିଏ ଆମକୁ ଆଗେ ନା
ଆସ। ପେମେଣ୍ଟ କର।
Pay, phone pay.
ହଉ, ଏଇଟା ନେଇକି ଚାଲ ସେଠିକି। ନଳିଟା ମୋର ଅଛି ନା, ସାରିଲାଣି ଦେଖୁନୁ। ପ୍ଲେଟ୍, ଶଙ୍ଖ ପ୍ଲେଟ୍ ରେଡ଼ି କରିସାରିଲାଣି, ଗ୍ରେଭି ରେଡ଼ି କରିସାରିଲାଣି। ହଁ, ତଳୁ ଦେ, ଆଳୁ ଦେ। ହଁ, ତୋର ନେ ଖାଇବାଟା ଏଇଟା, ଆଉ କଥା ହେବାନି ବେଶୀ।
ଆଉ ଇଏ ଦେଖିଲେ ପୁରା କଣ ଖାଇବା ପୁରା କଣ।
ଆଳୁ ଓ, ଶୁଣିବାକୁ ପେସେନ୍ସ ନାହିଁ ମୋର। ମୁଁ ଦେଖାଉଛି ବିରିୟାନୀଟା କେମିତି ହେଇଛି। ହେଁ।
ଟିକେ ଚାମଚ ନେବେ ଭାଇ, ପୁରା ହାତ। ଖାଇନି।
ଦେଖନ୍ତୁ ପୁରା ରାଇସଟା। ହେଁ ହେଁ।
କଣ ଖାଇକି ଦେଖ କଣ ଲାଗୁଛି।
ଦେଖିଆ।
ଖାଇକି ଦେଖ।
ପିସ୍ କେମିତି ସିଝିଛି ଟିକେ ଦେଖେଇଦେଲୁ ହାତରେ ଫିଟେଇକି ପିସ୍ଟା ପୁରା।
ପିସ୍ଟା?
ହୁଁ।
ପିସ୍ଟା ପୁରା ଖାଲି ପାଟିରେ ସେମିତି ଖାଇବ, ଖାଲି ହାଡ଼ଟା ପାଟିରୁ
ଟିକେ ହାତରେ ଏଇଠି ଛିଣ୍ଡଉନୁ ପିସ୍ଟା, ଦେଖଉନୁ, ଚିପି ତ ଦେଖିବା। ହଁ, ବ୍ୟୁଟିଫୁଲ୍। ତ ଡେରି ନ କରି ଖାଇବା, ଡେରି ନ କରି ଖାଇବା, ଡେରି ନ କରି। ଆଳୁ ଦେଖିପାରୁଥିବେ।
ଲଙ୍କା ଦେଖିପାରୁଥିବେ।
ମୋ ପାଖରେ ଆଳୁ ପ୍ରବଳ ପଡ଼ିଛି। ମଟନଟା ଚାପ, ଏଇ ଯେଉଁ ମୋର ନଳି ପିସ୍ଟା ଦେ, କେଉଁଠି ରଖୁଛୁ? ଦେଖିପାରୁଥିବେ, ରାଇସ୍ଟା ଆଗ ଟିକେ ଖାଉଛି, ମସଲା ରାଇସ୍ ଧଳା ରାଇସ୍ ମିଶେଇକି।
ନଳି ପିସ୍ କାହିଁ?
ନଳିଟା ଲାଗିଥିବ ଗୋଟେ ନଳି।
ନଳି ନାହିଁ ଆଜ୍ଞା।
ଅଛି। ଆଉ ତ ଅଲଗା ପ୍ରକାର ହେଇଛି।
ଟେଷ୍ଟଟା କେମିତି ଲାଗୁଛି?
ମଟନଟା ଖାଏ, ଏ ମଟନଟା ଦେଖେ।
ଗ୍ରେଭି ଟିକେ ଖା।
କଥା କହିବାକୁ ଇଚ୍ଛା ନାହିଁ, ଖାଇଦେବା, ବଢ଼ିଆ ହେଇଛି। ଯାହା କୁହ ଭାଇ, ଆଜି ଦିନଟା ଅଲଗା ପ୍ରକାର ଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।